ରିକନସିଲେସନ୍ କଣ୍ଡିସନ୍ ଥିଲା କି ତୁ ଆଉ ତୋର ପୁରା ଫ୍ୟାମିଲି ମୋର ପପେଟ୍ ହେଇକି ରହିବେ, ମୋ ମା ଯାହା କହିବ, ମୋ ଭଉଣୀ ଯାହା କହିବ, ତୋ ଫ୍ୟାମିଲି ଶୁଣିବାକୁ ବାଧ୍ୟ। ଜଣେ ଯଦି ଓଏଏସ୍ ଅଫିସର, ସିଏ ଫ୍ୟାମିଲି ପ୍ରେସରରେ ନିଜ ସ୍ତ୍ରୀ ଛୁଆକୁ ଛାଡ଼ିକି ହସ୍ପିଟାଲ ବେଡ଼୍ରେ ପଳାଉଛି, କେତେ ଆନ୍ତରିକତା ଆଉ ହ୍ୟୁମାନିଟି ତା ଭିତରେ ଅଛି, ଆପଣ ନିଜେ ଭାବନ୍ତୁ। ମ୍ୟାଡ଼ାମ୍ ମୋ ପାଖକୁ ଆସିଲେ ଜୁନ୍ 12 ତାରିଖ ଦିନ। ଜୁନ୍ 12 ତାରିଖ ଦିନ ଆସିକି ସେ ମୋ ସାଙ୍ଗରେ କଥା ହେଇଥିଲେ। ସେ ମୋତେ କହିଥିଲେ ଏଇସବୁ ଯାହା ଜିନିଷ ହେଇଛି। ଇଭେନ୍ ଆମର ଜଣେ ସିନିୟର ଆଡ଼ଭୋକେଟ୍, ମୋର ଦାଦା ରିଲେସନ୍ ହେବେ, ସିଏ ବି ଥିଲେ। ଆମେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଲୁ, ମ୍ୟାଡ଼ାମଙ୍କର ସବୁ ଯାହା ଅସୁବିଧା ହେଇଛି ବୁଝିଲୁ। ଆଉ ଆମେ ମ୍ୟାଡ଼ାମକୁ ଏହା ବି କହିଲୁ କି ଯେହେତୁ ପରିବାରରେ ଗଣ୍ଡଗୋଳ ହୁଏ, ଇଏ ହୁଏ, ବଟ୍ ଠିକ୍ ହେଇଯାଏ, ତ ଆମେ ରିକନସିଲେସନ୍ ପାଇଁ ଟ୍ରାଏ କରିବା। ରିକନସିଲେସନ୍ ପାଇଁ କିନ୍ତୁ ତାଙ୍କ ହଜବେଣ୍ଡ ରାଜି ହେଉନଥିଲେ। ତଥାପି ବହୁତ ତାଙ୍କୁ ଯେତେବେଳେ ଆପ୍ରୋଚ୍ କରାଗଲା, ସିଏ କହିଲେ, "Talk to my legal counsel." ଆମେ ତାଙ୍କ ଲିଗାଲ୍ କାଉନସିଲ୍ ଥ୍ରୁରେ ତାଙ୍କୁ ରିଚ୍ କଲୁ। ତାଙ୍କୁ ରିଚ୍ କରିକି ଗୋଟେ ଡେଟ୍ ଫିକ୍ସ ହେଲା। ସେ ଡେଟ୍ରେ ଫିକ୍ସ କଲା ପରେ ଆମେ ଗଲ୍ଫ କ୍ଲବ୍ ଇନଫୋସିଟିରେ ଦେଖା ହେଲୁ ତାଙ୍କ ସାଙ୍ଗରେ। ଦେଖା ହେଲା ପରେ ସିଏ ସେଠି ବି ବହୁତ ଦୁର୍ବ୍ୟବହାର ଅପବ୍ୟବହାର କଲେ, ଆମ କ୍ଲାଏଣ୍ଟଙ୍କ ସାଙ୍ଗରେ ଦୁର୍ବ୍ୟବହାର ଅପବ୍ୟବହାର କଲେ। ସେଇ ଜାଗାରେ ତାଙ୍କ ଲିଗାଲ୍ କାଉନସିଲ୍ ବି ପ୍ରେଜେଣ୍ଟ ଥିଲେ। ଆଉ ଆମର ଲିଗାଲ୍ କାଉନସିଲ୍ କିଏ ଜଣେ ଯାଇନଥିଲେ, କିନ୍ତୁ ଆମର ମ୍ୟାଡ଼ାମଙ୍କର ଦାଦା ହେବେ, ସିଏ ଜଣେ ସିନିୟର ଆଡ଼ଭୋକେଟ୍ ହେବେ, ସିଏ ତାଙ୍କୁ ଗୋଟେ ଆଜ୍ ଅ ରିଲେସନ୍ ଯାଇଥିଲେ ଜିନିଷ ଗୁଡ଼ାକୁ ମିଡ଼ିଏସନ୍ କରିବାକୁ। ସେଠି ବହୁତ ଦୁର୍ବ୍ୟବହାର ଅପବ୍ୟବହାର କରାଯାଇଛି ମ୍ୟାଡ଼ାମକୁ, ମ୍ୟାଡ଼ାମଙ୍କ ଫ୍ୟାମିଲିକୁ। ସେଠି ତାଙ୍କୁ ରିକନସିଲେସନ୍ର ଯେଉଁ ସବୁ କଣ୍ଡିସନ୍ସ ରଖାଗଲା, ସେଗୁଡ଼ା ଗୋଟେ ବହୁତ ଇନହ୍ୟୁମାନ୍ କଣ୍ଡିସନ୍ସ। ରିକନସିଲେସନ୍ କଣ୍ଡିସନ୍ ଥିଲା କି ତୁ ଆଉ ତୋର ପୁରା ଫ୍ୟାମିଲି ମୋର ପପେଟ୍ ହେଇକି ରହିବେ, ମୋ ମା ଯାହା କହିବ, ମୋ ଭଉଣୀ ଯାହା କହିବ, ତୋ ଫ୍ୟାମିଲି ଶୁଣିବାକୁ ବାଧ୍ୟ। ମାନେ ଟୁ this extent କି ଆମେ ଯଦି ଆଙ୍ଗୁଠି ଟେକିକି ଠିଆ କରିବାକୁ କହିବୁ, ତୁ ଠିଆ ହେବୁ। ଆଉ ତାପରେ ସିଏ ଏଇସବୁ ଜିନିଷ ଲାଙ୍ଗୁଏଜ୍ ବି ୟୁଜ୍ କରିଛନ୍ତି ଆଉ ବହୁତ ଆଗ୍ରେସିଭ୍ ବିହେଭିଅର୍ ଦେଖେଇଥିଲେ ମ୍ୟାଡ଼ାମଙ୍କ ପ୍ରତି। ଆଉ ଥରେ ବି ଛୁଆ କଥା ପଚାରିଲେନି କି ଛୁଆ କେମିତି ଅଛି, କ'ଣ ଅଛି। No questions about the son, ଯାହାକୁ ସେତେବେଳକୁ ୱାନ୍ ମନ୍ଥ ହେଇଥିଲା, ଜୁଲାଇ 2ରେ ଦେଢ଼ ମାସ ହେଇଥିଲା ସେତେବେଳେ ଛୁଆକୁ। ସେ କିଛି ତାଙ୍କର ନୋ ରିଆକ୍ସନ୍, କିଛି ନାହିଁ, ତାଙ୍କର ଛୁଆ ପ୍ରତି କିଛି ଆନ୍ତରିକତା ନାହିଁ, ସେ କହିଦେଲେ। ଆଉ ଇଭେନ୍ ଆମେ ତାପରେ ତଥାପି ଟ୍ରାଏ କଲୁ କି ଏଫଆଇଆର୍ଟାକୁ ଡିଲେ କରିବା ଟିକେ, କାଳେ ଫ୍ୟାମିଲି ଭିତରେ ହେଇଯିବ, ହଁ ଡିସ୍ପ୍ୟୁଟ୍ ହେଇଛି, ଜିନିଷ ଠିକ୍ ହେଇଯିବ। ଆମେ ଆଜ ବହୁତ ଲିଗାଲ୍ କାଉନସିଲ୍ସ ବି ଟ୍ରାଏ କଲୁ to reach out to him, but to no avail. ତାଙ୍କ ଫ୍ୟାମିଲି ବି ବହୁତ ଟ୍ରାଏ କଲେ ଜିନିଷ ଗୁଡ଼ା ଯେମିତି ଟିକେ ସଲ୍ଭ ହେଇଯାଉ, ବଟ୍ ଟୁ ନୋ ଆଭେଲ୍, କିଛି ହେଲାନି, ଜିନିଷ ସଲ୍ଭ ହେଇପାରିଲାନି। ମୋର ଏକ୍ସପିରିଏନ୍ସରେ ମୁଁ ଯେତିକି କହିବି, ଏପର୍ଯ୍ୟନ୍ତ ତ ଆମ ପାଖରେ ଏଭିଡେନ୍ସ କିଛି ନାହିଁ to accuse for anything else, but ଗୋଟେ ଯଦି ଇନଭେଷ୍ଟିଗେସନ୍ ଅନବାୟସ୍ ନ ହେବ, ଆମକୁ କେମିତି ଜଣାପଡ଼ିବ କି କ'ଣ ହେଇଛି କ'ଣ ନାହିଁ? ଇନଭେଷ୍ଟିଗେସନ୍ ଯଦି ପୁରା ପ୍ରପର୍ ହେବ, ଏବେ ତ ଆମକୁ ଜଣାପଡ଼ୁଛି ଫ୍ୟାମିଲି ପ୍ରେସର ଯୋଗୁଁ ସିଏ ଏତେ, ବଟ୍ ଜଣେ ଯଦି ଓଏଏସ୍ ଅଫିସର, ସିଏ ଫ୍ୟାମିଲି ପ୍ରେସରରେ ନିଜ ସ୍ତ୍ରୀ ଛୁଆକୁ ଛାଡ଼ିକି ହସ୍ପିଟାଲ ବେଡ଼୍ରେ ପଳାଉଛି, କେତେ ଆନ୍ତରିକତା ଆଉ ହ୍ୟୁମାନିଟି ତା ଭିତରେ ଅଛି, ଆପଣ ନିଜେ ଭାବନ୍ତୁ। ପବ୍ଲିକ ବିଚାର କରୁ। ସେ ଗୋଟେ ପବ୍ଲିକ ସର୍ଭେଣ୍ଟ ଯେହେତୁ, ତାଙ୍କର ଗୋଟେ କଣ୍ଡକ୍ଟଟା ପବ୍ଲିକ ବି ଜଜ୍ କରୁ। ଆଉ he is to be judged by the public, ଯେହେତୁ ସେ ଗୋଟେ ପବ୍ଲିକ ସର୍ଭେଣ୍ଟ। ମୁଁ ଏଇ ଜିନିଷଟା ଫୋକସ୍ କରିବାକୁ ଚାହୁଁଛି।
କେସ୍ରେ ଯାହା ବି ଘଟିଛି, derogatory, though the counsel was not present, ଆମେ ପ୍ରେଜେଣ୍ଟ ନଥିଲୁ ସେଇ ପୋଲିସ ଆଉ କ୍ଲାଏଣ୍ଟର କାଉନସିଲିଂ ଟାଇମ୍ରେ, but there are allegations against the police କି ସେମାନେ ଆମ ଓକିଲ କମ୍ୟୁନିଟିକୁ, ଆମେ ଗୋଟେ ସୋସିଆଲ ସର୍ଭିସ୍ କରୁଛୁ, ଦୋ ଆମେ ଗୋଟେ ସୋସିଆଲ ସର୍ଭିସ୍ କରୁଛୁ, we also are officers of the court. Now ଯଦି ଅଫିସର୍ସ ଅଫ୍ the court ମାନଙ୍କୁ ଏମିତି ଡେରୋଗେଟରୀ ରିମାର୍କସ୍ ପାସ୍ କରିବା is in itself a thing that needs to be taken into account. ଆଉ ଇନଭେଷ୍ଟିଗେସନ୍ ହେବା ଦରକାର, because police ଅଧିକାରୀମାନେ, ଆମର ଗୋଟେ ପୋଲିସ ଷ୍ଟେଟ୍ ଏଇଟା ନୁହଁ। ପୋଲିସ ଅଧିକାରୀମାନେ ଅଛନ୍ତି ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ, ଲୋକଙ୍କୁ ହେଲ୍ପ କରିବା ପାଇଁ। ତ ଯଦି ପୋଲିସ ଅଧିକାରୀମାନେ ହିଁ ଏମିତି ପଦକ୍ଷେପ ନେବେ, ଏମିତି ଡେରୋଗେଟରୀ ରିମାର୍କସ୍ ପାସ୍ କରିବେ against a community and client ମାନଙ୍କୁ ହାରାସ କରିବେ ଯେତେବେଳେ ସେମାନେ ଗୋଟେ କମ୍ପ୍ଲେଣ୍ଟ ଦେବାକୁ ଯାଉଛନ୍ତି, ଆପଣ ଭାବନ୍ତୁ କି ଯେତେ ଜଣ ମହିଳା ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନେ ଇଲିଟରେଟ୍ ଅଛନ୍ତି, ଯାହା ଉପରେ ଅତ୍ୟାଚାର ହେଉଛି, ଏଇ କଥା ଦେଖିକି କେତେ ଜଣ ଆଜ୍ଞା ଗୋଟେ ଷ୍ଟେପ୍ ନେବାକୁ ଚାହିଁବେ କି ଆମେ ଆମ ରାଇଟ୍ଟାକୁ ଏକ୍ସରସାଇଜ୍ କରିବୁ?